ମଣିପୁରରେ ଆତଙ୍କବାଦୀ ହମଲା ପଛରେ ରହିଛି ଆତଙ୍କବାଦୀ ସଂଗଠନ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ଏବଂ ମଣିପୁର ନାଗା ପିପୁଲ୍ସ ଫ୍ରଣ୍ଟ ବା ଏମ୍ଏନ୍ପିଏଫ୍ର ହାତ। ଉଭୟ ଆତଙ୍କବାଦୀ ସଂଗଠନ ଏଥିପ୍ରତି ନିଜକୁ ଦାୟୀ କରିଛନ୍ତି। ଏହି ଦୁଇ ଆତଙ୍କବାଦୀ ସଂଗଠନ ମିଳିତ ଭାବରେ ଆମ୍ବୁଶ କରିଥିଲେ। ଆଇଇଡି ବିସ୍ଫୋରଣ କରିବା ସହିତ ଦୁଇ ପଟୁ ଯବାନଙ୍କ ଉପରକୁ ପ୍ରବଳ ଗୁଳିମାଡ଼ କରିଥିଲେ। ସେପଟେ ଏହି ଆକ୍ରମଣ ଘଟଣା ସମ୍ପର୍କରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱାନେଙ୍କୁ ଅବଗତ କରାଯାଇଛି। ଆତଙ୍କବାଦୀମାନଙ୍କୁ କାବୁ କରିବା ନେଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମିଆଁମାର ସୀମାନ୍ତ ଉପରେ କଡ଼ା ନଜର ରଖାଯାଇଛି। ଯେପରି ସୀମାରେ ସ୍ଥିତି ବିଗିଡ଼ିବ ନାହିଁ, ସେ ନେଇ ଫୋର୍ସ ସଂଖ୍ୟାକୁ ବଢ଼ାଇ ଦିଆଯାଇଛି। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲା ଏସ୍ ସେହନେଜ ଗାଁ ନିକଟରେ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି। ଆସାମ ରାଇଫଲ୍ସର ଜଣେ କର୍ଣ୍ଣେଲଙ୍କ ସହିତ 7 ଜଣଙ୍କୁ ବର୍ବର ହତ୍ୟା କରିଥିଲେ। ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିଲେ 46 ଆସାମ ରାଇଫଲ୍ସର କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ଏବଂ ତାଙ୍କର ପତ୍ନୀ ଓ 8 ବର୍ଷର ପୁଅ। ତାଙ୍କ ସୁରକ୍ଷା ଦାୟିତ୍ୱରେ କ୍ୱିକ୍ ରିଆକ୍ସନ ଟିମ୍ର କିଛି ଯବାନ ମଧ୍ୟ ରହିଥିଲେ। ତେବେ ସେକେଣ୍ଡ ଗାଁ ନିକଟରେ ହଠାତ୍ ସେମାନଙ୍କ ଗାଡ଼ିକୁ ଟାର୍ଗେଟ କରିଥିଲା ଆତଙ୍କବାଦୀ। ପ୍ରଥମେ ଆଇଇଡି ବିସ୍ଫୋରଣ, ତାପରେ ଅନ୍ଧାଧୁନ୍ଧ ଗୁଳିମାଡ଼ କରିଥିଲେ।
ग्रुप्स जो है ये एक्सटॉर्शन करते हैं, इन्हें मदद चाइना से मिलती है। इनके कैंप्स जो ट्रेनिंग के हैं ये across the border in Myanmar है, कुछ कैंप शायद चाइना में भी हो सकते हैं। तो मुझे भरोसा है कि आगे आने वाले दिनों में इंडियन आर्मी एक ऑफेंसिव एक्शन करेगी और ये कैंप है या उनके एडमिनिस्ट्रेटिव बेसिस जो म्यांमार में है या और कहीं है, इनके ऊपर रेड मारी जाएगी और इनको न्यूट्रलाइज किया जाएगा। इस समय की अच्छी बात यह है कि मणिपुर की जो अलग-अलग सिविल ऑर्गेनाइजेशंस है, इन्होंने भी इस घटना को बिल्कुल गलत है करके बोला हुआ है।